ଫେସବୁକ୍, ଫେକ୍ ଆଇଡି ଓ ପ୍ରେମିକା, ଠକ ମାୟାବିନୀର ମଧୁ ଫାଶ। ଶ୍ରୀଧର ସାଜିଥିଲେ ଶିବାନୀ, ଧରା ନ ପଡ଼ିବା ପାଇଁ ଗାର୍ଲଫ୍ରେଣ୍ଡକୁ ମୋହରା। ଠକେଇ ଟଙ୍କାରେ ବେଟିଂ ଆପ୍ରେ ଖେଳୁଥିଲା ଗେମ୍। ସିଲଭର ସିଟିରୁ ଧରା ହେଲା ସିଷ୍ଟର ଶିବାନୀ। ଇଏ କୌଣସି ଫିଲ୍ମ କି ଯାତ୍ରାର ଟାଇଟଲ ନୁହେଁ, ରିଏଲରେ ଜଣେ ଠକ ବିଛାଇଥିଲା ଫେସବୁକ୍ରେ ମାୟାଜାଲ। ଶ୍ରୀଧର ମହାରଣା, ଘର ବ୍ରହ୍ମପୁର। ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ। ଗେମିଂ ଆପ୍ରେ ଖେଳିବା ଏବଂ ଗାର୍ଲଫ୍ରେଣ୍ଡ ପାଇଁ ଟଙ୍କା ରୋଜଗାର କରିବାକୁ ଫେସବୁକ୍ରେ ଶ୍ରୀଧର ସାଜିଥିଲା ଶିବାନୀ। ଡିପ୍ଲୋମା ମୁଣ୍ଡରେ ଫେସବୁକ୍ରେ ଫେକ୍ ଆଇଡି ତିଆରି କରିଥିଲେ। ସୁନ୍ଦରପଦାରେ ରହୁଥିବା କେନ୍ଦ୍ରୀୟ ସଂସ୍ଥାରେ କାର୍ଯ୍ୟରତ ଇଞ୍ଜିନିୟର ଅଙ୍କିତ ଗୁପ୍ତାଙ୍କୁ ପଠାଇଥିଲେ friend request. Ankit request accept କରିବା ପରେ ଆରମ୍ଭ ହୋଇଥିଲା ମିଠା କଥା। ପ୍ରଥମେ ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ତାପରେ ପ୍ରେମ ନିବେଦନ, ବାହାଘର ଆଡ଼କୁ କଥା ଯାଇଥିଲା। ଆଉ ଏ ହେଉଛି ହ୍ୱାଟ୍ସଆପ୍ ଚାଟ୍। ଧନ ସୁନା କହୁଥିଲା, ହେଲେ ଧରା ଦେଉନଥିଲେ। ଧରା ପଡ଼ିବା ଭୟରେ ଶ୍ରୀଧର ତାଙ୍କ ଗାର୍ଲଫ୍ରେଣ୍ଡ ଦ୍ୱାରା I love you କହିବା ସହିତ ଭଏସ୍ ମେସେଜ ଦେଉଥିଲା। ମିଛରେ ବାପାଙ୍କର ଦେହ ଖରାପ କଥା କହି ବିଭିନ୍ନ ସମୟରେ ବାହାନା କରି ଅଙ୍କିତଙ୍କଠାରୁ ଫୋନ୍ପେରେ 35 ଲକ୍ଷ ଟଙ୍କା ନେଇଥିଲା ଶ୍ରୀଧର।
ବ୍ୟକ୍ତି ଜଣକ ଯିଏ ଅଙ୍କିତ କୁମାର ଗୁପ୍ତାଙ୍କ ଠାରୁ ଏଇ ପଇସା ଠକେଇ କରି ନେଇଥିଲେ, ତାଙ୍କର ପ୍ରକୃତ ନାମ ଶ୍ରୀଧର ମହାରଣା। ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ। ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠାରୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି।
ତ ମୁଁ ତାକୁ ଫାଦରର ଟ୍ରିଟମେଣ୍ଟ ଇଏ କରି ହ୍ୟୁମାନିଟି ଆଉ ଟ୍ରଷ୍ଟ ଭାବିକିରି ତାକୁ ମୁଁ ହେଲ୍ପ କଲି। ମୋତେ ପରେ ଜଣାପଡ଼ିଲା କି ସେ ସବୁ ଫେକ୍ ଷ୍ଟୋରି ଗୁଡ଼ା ଗଢ଼ିଥିଲା। ଆଉ ଯେତେବେଳେ ମୋତେ ଜଣାପଡ଼ିଲା, ମୁଁ ଆସିକି ସାଇବରରେ ଏଠି ରିପୋର୍ଟ କଲି।
ଅଙ୍କିତ ଠକେଇର ଶିକାର ନେଇ ଜାଣିବା ପରେ ସାଇବର ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମିଛ ପ୍ରେମିକାକୁ ଧରିବାକୁ ପୋଲିସ ସାଜିଥିଲା ପ୍ରେମିକ। ଡିଜିଟାଲ ପ୍ରମାଣକୁ ପାଥେୟ କରି ଠକକୁ ଗିରଫ କରିଛି ପୋଲିସ। ଜେରା ପରେ ଶ୍ରୀଧର ଖୋଲିଥିଲା ଶିବାନୀ ହେବାର ଗୁମର। ଠକେଇ ଟଙ୍କାରେ ବେଟିଂ ଆପ୍ରେ ପ୍ରାୟ 28 ଲକ୍ଷ ଟଙ୍କା ବିନିଯୋଗ କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଏପରିକି କିଛି ଟଙ୍କା ଅଙ୍କିତକୁ ଫେରସ୍ତ ମଧ୍ୟ କରିଛି ଅଭିଯୁକ୍ତ। ତାଠାରୁ ବିଭିନ୍ନ ପ୍ରକାରର ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଶିବାନୀ ପଣ୍ଡା ନାମରେ ଫେକ୍ ଆଧାର କାର୍ଡ ଜବତ କରିଛି ପୋଲିସ।
ଏହି ଫ୍ରେଣ୍ଡସିପ୍ ସମୟରେ ସେ ତାଙ୍କୁ କହିଥିଲେ କି ସେ ମେଡ଼ିକାଲରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବାପା ଜଣେ ଆର୍ମିର ଜଣେ ପଦସ୍ଥ କର୍ମଚାରୀ। ସେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବା ଯୋଗୁଁ ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଛି ଏବଂ ସେହି ଆଳ ଦେଖାଇ ସେ ତାଙ୍କଠାରୁ ସିମ୍ପାଥି ହାସଲ କରିଥିଲେ। ସେ ତାଙ୍କର ପ୍ରାୟତଃ ହ୍ୱାଟ୍ସଆପ୍ ଚାଟିଂରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ। ଏଇଟା ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଆମେ ରିମାଣ୍ଡ ଆଣିକିନା ତାକୁ ଆହୁରି ଇନଭେଷ୍ଟିଗେସନ୍ କରିବୁ।
ନାଇଁ, ଏମିତି ନର୍ମାଲି ଖାଲି କରିଥିଲି। ମୁଁ ମାଗିଥିଲି ପଇସା, ଅସୁବିଧା ପଡ଼ିଥିଲା ବୋଲି ମାଗିଥିଲି। ତାଙ୍କୁ ଫେରେଇ ବି ଥିଲି, 25,000 ଫେରେଇଥିଲି। ଆଉ ମୁଁ ତାଙ୍କୁ 4-6 ମାସ ସମୟ ମାଗିଥିଲି ରିଟର୍ଣ୍ଣ ଦେବା ଲାଗି। ଶିବାନୀ ପଣ୍ଡା ନାଁରେ ଖାଲି ଭଏସ୍ଟା ଖାଲି ଦେଉଥିଲି ତାର। ମୁଁ ଦେବାର ନାହିଁ ତ, ଖାଲି ହ୍ୱାଟ୍ସଆପ୍ରେ ମାଗିବାର ତାକୁ। 4-5 ଥର ଖାଲି ଭଏସ୍ ମେସେଜ୍ ପଠେଇଛି, ମୁଁ ଆଉ କିଛି ପଠେଇନି ଭଏସ୍ ମେସେଜ୍। ଗେମିଂରେ ସାର୍, ଗେମିଂରେ ଲସ୍ କରିଦେଇଛି।
ରାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି? ଗାର୍ଲଫ୍ରେଣ୍ଡର ଭୂମିକା କ'ଣ ରହିଛି? ଶ୍ରୀଧରର ଷଡ଼ଯନ୍ତ୍ର ବାବଦରେ ବାନ୍ଧବୀ ଜାଣିଛନ୍ତି ନା ନାହିଁ? ତଦନ୍ତ ପାଇଁ ଠକ ଶ୍ରୀଧରକୁ ରିମାଣ୍ଡରେ ଆଣିବ ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।